ଢେଙ୍କାନାଳ ଜିଲ୍ଲା ହିନ୍ଦୋଳଠାରେ ଜାଲ ନୋଟ୍ କାରବାର ସମ୍ପୃକ୍ତିରେ ଜଣେ ମହିଳାଙ୍କୁ ଗିରଫ କରିଛି ପୋଲିସ। ଗିରଫ ମହିଳା ନରସିଂହପୁରରେ ପୂର୍ବତନ ସରପଞ୍ଚ ବୋଲି ଜଣାପଡ଼ିଛି। ତେବେ ସେ ହିନ୍ଦୋଳ ଅଞ୍ଚଳରେ ଏକ ଭଡ଼ା ଘରେ ରହୁଥିଲେ। ହିନ୍ଦୋଳ ବଜାରରେ 11,000 ଟଙ୍କାର ଜାଲ ନୋଟ୍ କାରବାର କରୁଥିବା ସମୟରେ ସମ୍ପୃକ୍ତ ବ୍ୟବସାୟୀଙ୍କର ସନ୍ଦେହ ହୋଇଥିଲା। ସେ ନେଇ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ପରେ ହିନ୍ଦୋଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ନିଜ ହେଫାଜତକୁ ନେବା ସହିତ ଜାଲ ନୋଟ୍ ଜବତ କରିଛି। ସମ୍ପୃକ୍ତ ମହିଳା ନରସିଂହପୁର ବନ୍ଦହୁଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ମମତା ସାହୁ। ଜାଲ ନୋଟ୍ କେଉଁଠୁ ଆସିଲା ଏବଂ ଏହା ପଛରେ କେଉଁ ରାକେଟ୍ କାମ କରୁଛି, ସେ ସବୁ ତଦନ୍ତ କରିବା ପାଇଁ ମହିଳାଙ୍କୁ ରିମାଣ୍ଡରେ ଆଣିପାରେ ହିନ୍ଦୋଳ ପୋଲିସ। ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି। ରାଜଶ୍ରୀ, ଜାଲ ନୋଟ୍ କାରବାର ସମ୍ପୃକ୍ତି ଅଭିଯୋଗରେ ଜଣେ ମହିଳାଙ୍କୁ ଗିରଫ କରାଯାଇଛି, ଏ ବାବଦରେ କ'ଣ ସୂଚନା ରହୁଛି ଅଧିକ?
ରଶ୍ମି, ଯେମିତିକି ଆପଣ କହୁଥିଲେ ଟିକେ ପୂର୍ବରୁ ଯେ ଗତକାଲି ସନ୍ଧ୍ୟା ବେଳେ ଏ ମହିଳା ଜଣକ ହିନ୍ଦୋଳ ବଜାରକୁ ଯାଇଥିଲେ କିଛି ସଉଦା କିଣିବା ପାଇଁ ଏବଂ ସଉଦା ଦୋକାନରେ 11,000 ଟଙ୍କାର କାରବାର କରିଥିଲେ। ଯେତେବେଳେ ସଉଦା ଦୋକାନୀଙ୍କୁ 11,000 ଟଙ୍କା ଇଏ ବଢେଇଥିଲେ, ସେତେବେଳେ ସେ ଜାଲ ନୋଟ ଗୁଡିକୁ ଦେଖି ଦୋକାନୀଙ୍କର ସନ୍ଦେହ ହୋଇଥିଲା ଏବଂ ସେ ପୋଲିସକୁ ଖବର ଦେଇଥିଲେ। ତେବେ ଆଖପାଖ ଅଞ୍ଚଳରେ ଯୋଉ ଲୋକମାନେ ଥିଲେ, ସେ ମହିଳାଙ୍କୁ କାବୁ କରି ରଖିଥିଲେ ଏବଂ ପୋଲିସ ଯେତେବେଳେ ଆସିଲା, ମହିଳାଙ୍କୁ ନିଜ ହେଫାଜତକୁ ନେଇଥିଲା। ପଚରାଉଚରା ଉପରେ ମହିଳା ଜଣକ ମାନି ଯାଇଥିଲେ ଯେ ପ୍ରକୃତରେ ଏଗୁଡିକ ଜାଲ ନୋଟ ଅଛି। କିନ୍ତୁ ଅଧିକ କଣ ସୂଚନା ରହିଛି, ଯୋଉ ଜାଲ ନୋଟ କୋଉଠୁ ଆସିଲା, ୟା ପଛରେ ରାକେଟର ହାତ ଅଛି କି, ସେ କେଉଁଠାରୁ ଆଣିଲେ, କେବେଠାରୁ ସେ ଏଇଭଳି ଭାବରେ ଜାଲ ନୋଟ ବେପାର କରୁଛନ୍ତି, ସେ ଉପରେ ତାଙ୍କୁ ଅଧିକ ପଚରାଉଚରା କରିବା ପାଇଁ ଆଜି ରିମାଣ୍ଡ ଆବେଦନ କରିବ ପୋଲିସ ଏବଂ ତାକୁ ଗିରଫ ମଧ୍ୟ କରାଯାଇଛି। ତେବେ
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ରାଜଶ୍ରୀ ଶତପଥୀ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ପୋଲିସ ତାଙ୍କୁ ଗିରଫ ମଧ୍ୟ କରିଛି ଏବଂ ଏ ର୍ୟାକେଟ୍ କେତେ ଦୂର ଲମ୍ବିଛି ତାର ମଧ୍ୟ ତଦନ୍ତ ଚାଲୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।